ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆଜିଠାରୁ ଆରମ୍ଭ ହେଲା ଶ୍ରାବଣ ମାସ ବା ଭଗବାନ ଶିବଙ୍କର ମାସ। ଶ୍ରାବଣ ମାସ ମହାଦେବଙ୍କୁ ସମର୍ପିତ ଅଟେ। ଏହି ମାସରେ ଲୋକେ ପାପରୁ ମୁକ୍ତି ପାଇଁ ଏବଂ ନିଜର ମନସ୍କାମନା ପୂରଣ କରିବା ପାଇଁ ଲୋକେ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ମହାଦେବଙ୍କ ଉପରେ ଜଳାଭିଷେକ ମଧ୍ୟ କରନ୍ତି। ବନ୍ଧୁଗଣ, ଭଗବାନ ଶିବ ସ୍ୱଭାବରେ ଅତ୍ୟନ୍ତ ଭୋଳା ହୋଇଥାନ୍ତି, ତେଣୁ ତାଙ୍କୁ ଭୋଳାନାଥ ବୋଲି ମଧ୍ୟ କୁହାଯାଏ। ସେ ଭକ୍ତଙ୍କ ଉପରେ ବହୁତ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ଆଉ ମାନ୍ୟତା ରହିଛି କି ଭଗବାନ ଶିବ କାହା ଉପରେ ପ୍ରସନ୍ନ ହେଲେ କାଳ ବି ତାର କିଛି ବିଗାଡ଼ି ପାରେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶି ମଧ୍ୟରୁ କିଛି ରାଶି ଉପରେ ମହାଦେବଙ୍କର କୃପା ସବୁଠୁ ଅଧିକ ରହିଛି। ତେବେ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା କେଉଁ ସେଇ ରାଶି ଗୁଡ଼ିକ। ବନ୍ଧୁଗଣ, ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମହାଦେବ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶି ଉପରେ ଭଗବାନ ଶିବଙ୍କ କୃପା ସବୁବେଳେ ରହିଥାଏ। ଏହି ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ତେଣୁ ଯେଉଁମାନଙ୍କ ଉପରେ ମଙ୍ଗଳଙ୍କ କୁଦୃଷ୍ଟି ରହିଛି, ସେମାନେ ପ୍ରତି ସୋମବାର ଦିନ ଶିବଲିଙ୍ଗରେ ଜଳ ଅର୍ପଣ କରିବା ଉଚିତ। ଏପରି କଲେ ଅଶୁଭ ଖଣ୍ଡନ ହେବା ସହ ମହାଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଧନ ସମ୍ପତ୍ତିର ମଧ୍ୟ କୌଣସି ଅଭାବ ମଧ୍ୟ ରୁହେ ନାହିଁ। ବନ୍ଧୁଗଣ, ମେଷ ରାଶିର ଲୋକେ ଭଗବାନ ଶିବଙ୍କ ପୂଜା କରିବା ଦ୍ୱାରା ତାଙ୍କ ଉପରେ ସେ ପ୍ରସନ୍ନ ମଧ୍ୟ ହୋଇଥାନ୍ତି ଓ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ମଧ୍ୟ କରିଥାନ୍ତି। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିବା ସହ ଆସିବାକୁ ଥିବା ସଙ୍କଟ ମଧ୍ୟ ଟଳିଯାଏ। ଏମାନେ ବ୍ୟାପାର ଓ ଚାକିରିରେ ସବୁ କ୍ଷେତ୍ରରେ ବେଶ ସଫଳତା ମଧ୍ୟ ହାସଲ କରନ୍ତି। ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି ମକର ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଭଗବାନ ଶନିଦେବ। ମକର ରାଶି ଉପରେ ପ୍ରଭୁ ଶନିଦେବଙ୍କ ସହ ଭଗବାନ ଶିବଙ୍କର ମଧ୍ୟ ବିଶେଷ କୃପା ଦୃଷ୍ଟି ରହିବ। ଏହି ରାଶିର ଜାତକ ଭଗବାନ ଶିବଙ୍କ ପୂଜା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହି ରାଶିର ଜାତକ ପ୍ରତି ସୋମବାର ଶିବଲିଙ୍ଗରେ ଜଳ ଚଢ଼ାଇବା ସହ ବେଲପତ୍ର ମଧ୍ୟ ଅର୍ପଣ କରିବା ଉଚିତ ଅଟେ। ଏହା ସହ ପୂଜା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଦ୍ୱାରା ମଧ୍ୟ ଏମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ମକର ରାଶି ଭଗବାନ ଶିବଙ୍କର ଅତି ପ୍ରିୟ ରାଶି ମଧ୍ୟରୁ ଗୋଟିଏ ହୋଇଥିବାରୁ ଏମାନଙ୍କ ଉପରେ ସେ ସର୍ବଦା କୃପା ବଜାଇ ରଖନ୍ତି। ବନ୍ଧୁଗଣ, ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗ୍ରହର ସ୍ୱାମୀ ଗ୍ରହ ମଧ୍ୟ ଶନିଦେବ। ତେଣୁ ଭଗବାନ ଶିବଙ୍କୁ ମଧ୍ୟ ଏହି ରାଶି ବହୁତ ପ୍ରିୟ ହୋଇଥାଏ। ଏହି ରାଶି ଉପରେ ଭୋଳାନାଥଙ୍କର କୃପା ଦୃଷ୍ଟି ସର୍ବଦା ବନି ରୁହେ ଓ ଏମାନଙ୍କ ସମସ୍ତ ମନସ୍କାମନା ଶିବ ମଧ୍ୟ ପୂରଣ କରିଥାନ୍ତି। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ କୁମ୍ଭ ରାଶିର ଲୋକେ ଭଗବାନ ଶିବଙ୍କ ପୂଜା ଉପାସନା କରିବା ସହ ବ୍ରତ ପାଳନ କରିବା ଉଚିତ ଅଟେ। ବନ୍ଧୁଗଣ, ପୂଜା କରିବା ସମୟରେ ଏହି ରାଶିର ଲୋକେ ଓଁ ନମଃ ଶିବାୟ ମନ୍ତ୍ରର ଜପ ଅବଶ୍ୟ କରିବା ଉଚିତ ଅଟେ। ଏହାଦ୍ୱାରା ବିଶେଷ କୃପା ପ୍ରାପ୍ତି ହେବା ସହ ଜୀବନରେ କୌଣସି ସମସ୍ୟା ମଧ୍ୟ ରୁହେ ନାହିଁ। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।